SDMର କ୍ୱାର୍ଟର ଥିଲା। ଆମେ ସେ କ୍ୱାର୍ଟରକୁ ତଦାରଖ କରିବାକୁ ଯାଇଥିଲୁ। ଭିତରେ ବିଲକୁଲ ବି କିଛି ନଥିଲା, ବିଲ୍ଡିଂଟା ଖାଲି ଥିଲା ଆଣ୍ଡ ତାର ଷ୍ଟ୍ରକ୍ଚରଟା ଥିଲା, ଆଉ ମାନେ ଭିତରେ କିଛି ମାନେ ନାହିଁ ସେଟା କହିଲେ ଚଳେ। ଆଉ ତା ସାମ୍ନାରେ ଆମର ଏନକ୍ରୋଚମେଣ୍ଟ କରିକି 5ଟା ଦୋକାନ ପକେଇଛନ୍ତି ଆଣ୍ଡ ବାଉଣ୍ଡ୍ରି ୱାଲ୍ ବି ହେଇଛି, ଯାହାକୁ ଆମେ ବାଧ୍ୟ ହେଇକି ଆଜି ଭାଙ୍ଗିବାକୁ ପଡ଼ିଲା। ସମସ୍ତଙ୍କର ଉପରେ ଯେଉଁ ଆମ ସ୍ପେଶାଲି ଯେଉଁ ରଥଯାତ୍ରା ମିଟିଂରେ ଯେଉଁ ଡିସାଇଡ଼୍ କରାଯାଇଥିଲା କି ସେଇଟା ପାର୍କିଂ କରାଯିବ, ଫ୍ୟୁଚରରେ ବି ତାକୁ ପରମାନେଣ୍ଟ ପାର୍କିଂ ସ୍ପେସ୍ କରିବା। ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ବି ରିକ୍ୱେଷ୍ଟ କରିଥିଲୁ ଗତ ଥର ଯେତେବେଳେ ଆମେ କଲେକ୍ଟର ସାର୍ ଥିଲା ବେଳକୁ ଏବଂ CDM sir ଥିଲା ବେଳକୁ, ତାର ଉପରେ ଆମେ ଏଠି ଏଇଟା କରିଛୁ। ଆଉ ତା ସହିତ କୋଭିଡ଼ ହସ୍ପିଟାଲର ଯେଉଁ ବାଉଣ୍ଡ୍ରି ୱାଲ୍ ବି ଏକ୍ସପାନ୍ସନ୍ ପାଇଁ, ସୋ that କିଛି ଯେଉଁ 15-20 ଫୁଟ ସେଠି ବି ରାସ୍ତା ଆମକୁ ମିଳିଯିବ ଆଣ୍ଡ ଯେଉଁଠି ଭିଡ଼ ରହୁଛି ଦୋକାନ ଗୁଡ଼ିକ ସବୁ ପଛକୁ ଯିବେ। ଏଇଭଳିଆ ଆମେ ଗୋଟେ ପ୍ଲାନିଂ କରିଛୁ। ଆଣ୍ଡ ଗୋବର୍ଦ୍ଧନ ମୁଣ୍ଡା ପାଖରେ ବି ଆମର ଯେଉଁ ସଫିସିଏଣ୍ଟ ପାର୍କିଂ ସ୍ପେସ୍ ହେଇଛି, ସେଇଟା ବି ରେଡ଼ି ହେଲାଣି, ତାକୁ ବି ଆମେ ୟୁଜ୍ କରିବୁ। ଏମିତି କରିକି ଗୋଟେ ଆମେ ପାର୍କିଂ ଯାହା ସମ୍ଭବ ହୋଇପାରୁଛି ଆମେ କରିବୁ ଏବଂ ଲୋକଙ୍କୁ ବି ଅନୁରୋଧ କରୁଛୁ କି ମନ ଇଚ୍ଛା ଗାଡ଼ି ନ ରଖିକି ପୋଲିସ ପ୍ରଶାସନକୁ ସାହାଯ୍ୟ କରନ୍ତୁ।
ଯେଉଁ ପାର୍କିଂ ପ୍ଲେସ୍ ପାଇଁ?
ଏଇଟା ରଥଯାତ୍ରା ଦିନ କିଛି ପାର୍କିଂ ହେବନି, କିନ୍ତୁ ତାପରେ ଯେଉଁ ଆମ ପାଖେ ସ୍ପେସ୍ ରହିବ ନା, ଆମର ଯେଉଁ 9 ଦିନ ପୁରା ଯାତ୍ରା ହେବ, ସେଠି ଆପଣଙ୍କର ଲୋକମାନେ ସବୁ ବିକ୍ରି କରିବେ ସାମଗ୍ରୀ ଗୁଡ଼ିକ, ସେଇ ଟାଇମ୍ରେ ଆମେ ପାର୍କିଂ କରିପାରିବା।
Thank you.
Jaipur ବାସିନ୍ଦା। ଜୟପୁର ପ୍ରଶାସନ ପୁଣି ସ୍ଥାନୀୟ ବିଧାୟକଙ୍କର ବହୁତ ଭଲ ଡେସିସନ୍ ଏଇଟା। କିନ୍ତୁ ପାର୍କିଂ ପାଇଁ ଜୟପୁରରେ ବହୁତ ଅସୁବିଧା ହେଉଛି ଆଉ ସବୁବେଳେ ଖାସ୍ କରି ରଥଯାତ୍ରା ସମୟରେ ବହୁତ ଅସୁବିଧା ହେଉଛି, ଟ୍ରାଫିକ୍ ସମସ୍ୟା ବହୁତ ଦେଖାଯାଉଛି। ଆଉ ମୁଁ ପ୍ରକୃତ 2 ଦିନ ତଳେ ମୁଁ ଦେଖୁଥିଲି ଆଉ ମିଟିଂରେ ମଧ୍ୟ ପାସ୍ ହେଇଥିଲା, ଡିଏମ୍ଙ୍କ ଯେଉଁ ରେସିଡେନ୍ସ ଅଛି ତାକୁ ଭାଙ୍ଗିକରି ପାର୍କିଂ କରିବା ପାଇଁ ବା ଗାଡ଼ି ଫାଡ଼ି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ଡିସିସନ୍ ହେଇଛି। ଆଉ ଯା ତୁରନ୍ତ ଏଇ କାର୍ଯ୍ୟକାରୀ ମଧ୍ୟ ହେଲା ଆଉ ଆଜି ଭାଙ୍ଗୁଛନ୍ତି ଆଉ ପାର୍କିଂର ସୁବିଧା କରିବା ପାଇଁ ବହୁତ ଭଲ ଡେସିସନ୍ ଏଇଟା। ଆଉ ସେଥିପାଇଁ ମୁଁ ସ୍ଥାନୀୟ ପ୍ରଶାସନ ପୁଣି ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରକୃତରେ ଏହିପରି ଅନେକ ଗୁଡ଼ିଏ ବିଷୟ ଯଦି ପାର୍କିଂ ପାଇଁ ସୁବିଧା ଆହୁରି କଲେ ମଧ୍ୟ ଆହୁରି ଭଲ ହେବ। କିନ୍ତୁ ରଥଯାତ୍ରା ପାଇଁ ସ୍ପେଶିଆଲି ଆଉ ଯେଉଁ ଡେସିସନ୍ ନେଇଛନ୍ତି, ସେଥିପାଇଁ ମୁଁ ସ୍ଥାନୀୟ ବିଧାୟକ ପୁଣି ପ୍ରଶାସନକୁ ଧନ୍ୟବାଦ ଦେଉଛି। ନାଇଁ, ଦେଖ, ଏଇଟା ଲୋକମାନଙ୍କ ସୁବିଧା ପାଇଁ ହିଁ କରାଯାଇଛି ଆଉ ଯେଉଁ ପଦକ୍ଷେପ ନେଇଛନ୍ତି ଆଉ ପ୍ରକୃତରେ ଲୋକମାନଙ୍କ ସୁବିଧା ପାଇଁ ହିଁ କରାଯାଇଛି। ଆଉ ସେଇଟା ତ ସବୁବେଳେ ବର୍ଷକୁ ଥରେ ରଥଯାତ୍ରା ଆସେ। ଆଉ ଯଦି ଭକ୍ତି ପ୍ରକୃତରେ ଅଛି, ତେବେ ନିଶ୍ଚୟ ସେମାନେ ଯେଉଁ ଜାଗାରେ ମଧ୍ୟ ଗାଡ଼ି ପାର୍କିଂ କରି ଚାଲି ଚାଲି ଯାଇକରି ବି ରଜାନର ଯେଉଁ ଛକରେ ଯେଉଁ ରଥ ରହିବ ସେଠି ଦର୍ଶନ କରିପାରିବେ। ତାପରେ ଯେତେବେଳେ ବାବା ସାହେବ ଛକରେ ମଧ୍ୟ ଯେତେବେଳେ ଆସିବ, ସେତେବେଳେ ଆଉ କେଉଁ ଜାଗାରେ ମଧ୍ୟ ପାର୍କିଂ ବ୍ୟବସ୍ଥା କଲେ ସେଠି ଗାଡ଼ି ଫାଡ଼ି ରଖିକରି ସେମାନେ ଆସିକରି ଦର୍ଶନ କରିପାରିବେ। ଏଇଟା ଲୋକମାନଙ୍କର ସୁବିଧା ପାଇଁ ତ ପ୍ରଶାସନକୁ ସହଯୋଗ କରିବା ଉଚିତ। ଆକ୍ଚୁଆଲି 2 ଦିନ ପାଇଁ ନ କରିକି ଏଇଟା ସ୍ଥାୟୀ ପାର୍କିଂ ପାସ୍ କଲେ ବହୁତ ଭଲ ହେବ। ଏପରି ଆଉ ଅନ୍ୟାନ୍ୟ ଜାଗାମାନଙ୍କୁ ଦେଖି ଯେଉଁଟାକି ବେକାର ପଡ଼ି ରହିଛି ଆଉ ସେଇ ଜାଗାମାନଙ୍କୁ ବି ପାର୍କିଂ ପ୍ଲେସ୍ କଲେ ଜୟପୁର ପାଇଁ ଭଲ, ଜୟପୁର ଟ୍ରାଫିକ୍ ସମସ୍ୟା ମଧ୍ୟ ବହୁତ ବହୁତ ପରିମାଣରେ କମ୍ ହେଇପାରିବ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ। ଏଟା କେତେ ବଡ଼ ଏରିଆ, କେତେ ବଡ଼ ପାର୍କିଂ ପ୍ଲେସ୍ ହେବ? ପାର୍କିଂ ପ୍ଲେସ୍ ଏ ଗୋଟିଏ ପାର୍କିଂ ପ୍ଲେସ୍ରେ ଜୟପୁରର ସବୁ ପାର୍କିଂ ସମସ୍ୟା ସମାଧାନ ହେଇଯିବ? ସମାଧାନ ହେବନି। ଏଠି ବଜାର କୋଲକାତା, ଏଇ ଯେଉଁ ବିଗ୍ ବଜାରରେ କ'ଣ ସବୁ ହେଇଛି, ଏଇମାନଙ୍କର ପାର୍କିଂ ପ୍ଲେସ୍ ହେବ କି ଏଇଟା? ଆମେ ଚାହୁଁଛୁ ଜୟପୁରର ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ, ବାଇପାସ୍ ରୋଡ଼ କରାଯାଉ, ଫୁଟ୍ ଓଭର ବ୍ରିଜ୍ କରାଯାଉ, ବିଭିନ୍ନ ସାହିକୁ ଯେଉଁଠି ଗହଳିରେ ଯେଉଁ ଚାଲିକି ଯାଇ ଆସିପାରିବେ, ୟାର ବନ୍ଦୋବସ୍ତ କରାଯାଉ। ଇଏ ପାର୍କିଂ ପ୍ଲେସ୍ କେତେ ଜଣ ଏଠି ଗାଡ଼ି ରଖିବେ? କି ପାର୍କିଂ ପ୍ଲେସ୍ ହେବ? ୟାକୁ ରାଦର ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହାର କଲେ ଠିକ୍ ରହିବ। ରଥଯାତ୍ରାରେ ଏତେ ଲୋକ ଆସିବେ, ଏତେ ଲୋକଙ୍କର ପାର୍କିଂ ପ୍ଲେସ୍ ଏଇଟା ସମ୍ଭାଳିବ କି? ଆଶ୍ଚର୍ଯ୍ୟ କଥା। ହେଇପାରେ କାହାକୁ ଷ୍ଟଲ୍ କରିବା ପାଇଁ ଦେବେ କି କ'ଣ କରିବା ପାଇଁ ଦେବେ, କ'ଣ ଯୋଜନା ରଖିକି ୟାକୁ ଭଙ୍ଗା ଯାଉଥିବ। ଭବିଷ୍ୟତରେ ଷ୍ଟଲ୍ ହେଇପାରେ, ଦୋକାନ ଗୃହ ହେଇପାରେ ଏବଂ ଦିଆଯାଇପାରେ କାହାକୁ, ଏଭଳି କିଛି ବ୍ୟବସ୍ଥା କରାଯାଉଥାଇପାରେ। ଏ କେତେ ବଡ଼ ଏରିଆ, କେତେ ପାର୍କିଂ ପ୍ଲେସ୍ ହେବ? ଜୟପୁରରେ ହଜାର ହଜାର ଲୋକ ଆସୁଛନ୍ତି ରଥଯାତ୍ରା ଦେଖିବା ପାଇଁ। ପରମାନେଣ୍ଟ ପାର୍କିଂ ପ୍ଲେସ୍ ସେଇଟା କେଉଁଭଳି ଭାବରେ ହେବ? କେମିତି ହେବ? କେତେ ଗାଡ଼ି ରହିବ ଏଠି? ଆଶ୍ଚର୍ଯ୍ୟ କଥା। ଯୋଜନାବଦ୍ଧ ଭାବରେ କରନ୍ତୁ, ଯେଉଁଠି ପାର୍କିଂ ପ୍ଲେସ୍ କରିବା କଥା ସେଇଠି କରନ୍ତୁ।